ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏଠି ଗୋଟେ କଥା ମନେ ପକାଇ ଦେଉଛି। ଯଦି ମୋ ଚ୍ୟାନେଲରେ ଆପଣମାନଙ୍କ ଭିତରୁ କିଏ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ତଳେ ଥିବା ସବସ୍କ୍ରାଇବ୍ ଲେଖା ଥିବା ସେଠି ସବସ୍କ୍ରାଇବ୍ ଯାଇକି କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ଭିତରୁ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯାଇକି ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣ ଦେଖିପାରିବେ। ସେଥିପାଇଁ ଆପଣଙ୍କୁ ଟଙ୍କାଟେ ବି ଲାଗିବନି। ତାହେଲେ ଚାଲନ୍ତୁ ଆଜି ଦେଖିବା। ମୋ ଭିଡ଼ିଓରେ ତ ଆଜି ସ୍ପେଶାଲ୍ ଅଛି କିଛି, କାରଣ ମୁଁ ଏମିତି ବୃଦ୍ଧ ଦମ୍ପତି ଦୁଇ ଜଣଙ୍କୁ ଦେଖେଇବି ଯାହା ଆପଣମାନେ ଦେଖିଲେ ବି ଆପଣମାନେ ଖୁସି ହେଇଯିବେ। ତାହେଲେ ଚାଲନ୍ତୁ ସେମାନଙ୍କ ନିଜ ମୁହଁରୁ ଶୁଣିବା। ଆଉ ସେମାନେ ଆପଣମାନେ ତ ଜାଣିଛନ୍ତି ମୁଁ ମୋ ବାବାଘର ଘରେ ଏବେ ଅଛି। ଠିକ୍ ମୋ ବାବାଘର ଘର ସାମ୍ନା ତାଙ୍କର ଘର। ମୁଁ ତ ସେମାନଙ୍କୁ ପିଲାଦିନୁ ହିଁ ଜାଣିଛି, ଆଉ ଭାବିଲି ଆପଣମାନଙ୍କ ସହିତ ବି ମୁଁ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି ବୋଲି ମୁଁ ବହୁତ ଦିନ ହେଲା ଭାବିଥିଲି, କିନ୍ତୁ ସେଇଟା ସେ କେତେବେଳେ କୁଆଡ଼େ ପଳାଉଥିଲେ। ଆଜି ମୁଁ ସେମାନଙ୍କ ପାଖରେ ପାଇକି ଭିଡ଼ିଓ କରିଦେଇଛି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ମୁଁ ତ ଅଧିକା କିଛି କହିବିନି, ଆପଣମାନେ ନିଜ ନିଜେ ତାକୁ ଦେଇ କିଛି କଥା ଶୁଣିବା। ତାହେଲେ ଚାଲନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିଦେବା। ଏମାନେ ହେଉଛନ୍ତି ସେଇ ବୃଦ୍ଧ ଦମ୍ପତି। ଦେଖନ୍ତୁ, ଏବେ ତ ସେ ଜେଜେମା ତାକୁ ନଦୀକି ନେଇକି ଯାଉଛି ତାକୁ ଗାଧୋଇବା ପାଇଁ। ତ ମୁଁ ସେମାନଙ୍କୁ ଡାକିଲି, ମୁଁ କହିଲି ଆସେ, ତୋର ଟିକେ ଭିଡ଼ିଓ ଆଜି କରିବି ବୋଲି। ସେମାନେ ମୋ କଥା ରଖିକି ଆସିଲେ। ଦେଖନ୍ତୁ, ଛିଡ଼ା ହେଇଛନ୍ତି ଏଇଠି। ଆଉ ଆପଣମାନେ ନିଜ ଆଖିରେ ଦେଖନ୍ତୁ, ବାପା ତ ସେ ବୁଢ଼ା ବାପାଟି କେମିତି ଚଷମା ଲଗେଇଛି, ତା ଆଖି ଖରାପ ହେଇଯାଇଛି, ତା ଆଖିକି ଟୋଟାଲି ଦେଖା ହିଁ ଯାଉନି। ଆଉ ସେ ମା ମଧ୍ୟ ତାର ଏତେ ସେବା କରୁଛି। ଦେଖନ୍ତୁ, ସେ ଚାଲିପାରୁନି ନିଜେ, ସେ ବୁଢ଼ୀ ମାଟି। ସେ ତା ଗୋଡ଼ ବି ଦେଖନ୍ତୁ ଛୋଟଲା ପରେ ଯାଉଛି, ସେ ଭଲସେ ଚାଲିପାରୁନି, ହେଲେ ବି ସେ ବୁଢ଼ାର ସେବା ସିଏ ବହୁତ କିଛି କରୁଛି। ଦେଖନ୍ତୁ, ହାତ ଧରି ଧରି ନଦୀକି ନେଇକି ଯାଉଛି। ମାନେ ଆଜିକାଲି ଯୁଗରେ ତ ଆପଣମାନେ ଅଳ୍ପ ହିଁ ଏମିତି ଦେଖିବାକୁ ପାଇବେ। ଆଉ ଦେଖନ୍ତୁ କେମିତି ତାକୁ ନଦୀକି ନେଇ ନେଇ ଯାଉଛି। ମୁଁ ଭିଡ଼ିଓଟି କରିଥିଲି। ଆଉ ସେ ଘରକୁ ଆସୁ, ତା ମୁହଁରୁ କିଛି କଥା ଶୁଣିବା ଆମେ। ଦେଖନ୍ତୁ, ମୁଁ ତ ଘରେ ଥିଲି ଆଉ ଏଠି ଦେଖୁଥିଲି ମଝିରେ ମଝିରେ ମାନେ ଆସିଲେଣି, ଚାଲନ୍ତୁ ଯିବା।
ଏଠି ବୋଉ ସେ ବୋପାକୁ ଛାଇରେ ବସ, ସେଠି ବ। କାଲି ରାତିରେ ଗଲି, ଅନ୍ଧାର ହେଇଗଲା। ବ। ବୋପାକୁ କହ ମୁଁ ଆଇଛି ବୋଲି କହ। ଖାଇନୁ ବାପା? ଖାଇନୁ?
ଖାଇନି ବା, ଖାଇବା।
ଗାଧେଇ ଯାଉଛୁ? ଗାଧେଇ ଯାଉଛୁ କି ରେ?
ଖାଇବା ସୀତା କି?
ହଁ।
କାଲି ଗଡ଼ପଡ଼ିଆ ଯିବୁ?
ହଁ, କାଲି ଗଡ଼ପଡ଼ିଆ ଯିବି।
ଆଉ ବୁଧବାର ଦିନ ପଳଉ।
ହୁଁ।
ଆଉ ଜୋଇଁ ଆଇଥିଲେ ପରା, ଅଥିଲେ ପଳେଇ।
ଜୋଇଁ ପଳେଇଲେଣି ମ। ମୁଁ ଗଡ଼ପଡ଼ିଆ ଯିଏଲି ଅଛି।
ଆଉ ମୋତେ ତ ସେ ଭଲ ସାର ସବୁ ପଚାରୁଛି, ଶାଶୁଘର ବିଷୟରେ ଆଉ ଘର ବିଷୟରେ ସବୁ ପଚାରୁଛି। ସେ ମୋତେ ତ ଆଗରୁ ଚିହ୍ନିଥିଲେ, ମୋର ପିଲାଦିନେ ବି ବହୁତ ଲାଳନ ପାଳନ ଏ ଦୁଇ ଜଣ କରିଛନ୍ତି ମୋତେ। ତ ମୁଁ ଏମାନଙ୍କୁ କେବେ ହେଲେ ଭୁଲି ପାରିବିନି।
କିଛି ପଚାରିକି ବୁଝିଦେବା। ବୋପା, ତ ଆଖି କୋଉ ଦିନ ଖରାପ ହେଲାଣି?
ହଁ।
ହଁ।
ଭଉତିକି ପ୍ରସାଦ ଆଣେ କାଲି କିଣିକି ସେଠୁ।
ହଁ, ଆଣିଦେବି, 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 ଆଣିଦେବି।
ଆମେ ତ କୁଆଡ଼େ ଯାଇପାରିଲେନି।
ହଁ।
ଗୋଟେ ବର୍ଷ।
କଣ ଆଣିଦେଇ କହ, କଣ ଆଣିଦେଇ?
ଯାଇଥିଲୁ ନା ତମର ଏକା କିଏ ଛବି ମାନସି କଣ ଥିଲା ପରା, କରିଥିଲା ସେଇଠି।
ହୁଁ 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 ନାନୀର ହେଇଥିଲା।
ଯାଇଥିଲୁ ଗାଡ଼ିରେ। ପ୍ରସାଦ ଆଣୁ।
ହଁ, ଆଣିଦେବି। ଆଉ କଣ ଆଣିଦେଇ କହ। ଆଉ କଣ ଆଣିଦେଇ କହ।
ଆଉ କିଛି ଅଛି, କିଛି ଆଣିଦେବୁ।
ହଁ, ଆଣିଦେବି ପ୍ରସାଦ। ଆଣିଦେବି।
ଆଉ ମରିବା କିଛି ଯିବ ଦେଖୁନି କି ଆଉ ଆଧିର କଥା।
ଧୋବୁ। ଧୋବୁ ଯା।
ଆଧିର କଥା କାଲି ନାହିଁ, ଆଉ ଭେଟା ପଳଉଛି। ଏମିତି ନା କଣ?
ଆଖି କୋଉ ଦିନ ଖରାପ ହେଲାଣି ତୋର?
ଏଇଟା କୋଉଠି?
ଆଖି କେତେ ବର୍ଷ ହେଲା ଦୁନିରେ?
4 ବର୍ଷ ହେଲା।
ହଁ।
4 ବର୍ଷ ହେଲା।
4 ବର୍ଷ ହେଲା ଦୁନି। ସେଥିପାଇଁ ମା ତାର ସବୁ କେୟାର ନେଇକି କରୁଛି। ସିଏ ବି ଭଲରେ ସେ ଚାଲିପାରୁନି, ତଥାପି ତାର ବହୁତ କେୟାର ନେଇକି କରୁଛି ନା। ତୁ ସବୁ ସେବା କରୁନୁ ତାର? ମା, ବାରିପଟେ ଲାଟ୍ରିନ୍ ଅଛି।
ଖାଇଲୁଣି?
ହୁଁ। ଜେଜେବାପା ଯାଇଛି ହାତ ଧୋଇବ, ଭାତ ଖାଇବ। ତାଙ୍କ ବୋହୂ ଅଛନ୍ତି, ଭାତ ଦେବେ ବାଢ଼ିକି। ଆଉ ବୃଦ୍ଧ ଅବସ୍ଥାରେ ବି ପରସ୍ପର ପ୍ରତି କେତେ ମାନେ ସପୋର୍ଟିଂ କରିଛନ୍ତି ଦେଖନ୍ତୁ। ସେ ବୁଢ଼ୀ, ଏଇ ମା ବୁଢ଼ୀ ହେଲାଣି, ନିଜେ ଚାଲିପାରୁନି, ତଥାପି ବାପାକୁ ନଦୀକି ନେଉଛି ଗାଧୋଇବା ପାଇଁ। ତାର ସବୁ କେୟାର ନେଇପାରୁଛି ସେ ନିଜେ ଚାଲି ନ ପାରିଲେ ମଧ୍ୟ। ଆଉ ତାଙ୍କ ବିଷୟରେ ଆଉ କ'ଣ କହିବି? ସେ ତ ଶୁଣିଲେ ଯାହା ଯେତିକି କ'ଣ ଆଣିଦେବ ବୋଲି ମୋତେ କହିଲେ। ହଁ, ଆଣିଦେବି ତାଙ୍କ ପାଇଁ ପ୍ରସାଦ ଆଣିଦେବା ପାଇଁ ମୋତେ କହିଛନ୍ତି। କାଲି ମୁଁ ମନ୍ଦିର ଯିବି ତ ଜାଣିଛନ୍ତି, ସେ ପ୍ରସାଦ ଆଣିଦେବା ପାଇଁ କହିଛନ୍ତି। ହଉ, ଏତିକି ତାଙ୍କର ଭିଡ଼ିଓ। ତାର ବହୁତ ନିର୍ମଳ, ଯେମିତି ହାତ ନିର୍ମଳ ଚିକଣ ହେଇକି ସେ ରହିବା ପାଇଁ ପସନ୍ଦ କରେ। ସେଥିପାଇଁ ହାତ ପୁରା ମନ୍ଥା ମନ୍ଥି କରିକି ଧୋଉଛି ଘଣ୍ଟେ ହେଲା। ଆ ପଢ଼ୁ ପଢ଼ବୁ ପଢ଼ବୁ ଚା।
ବଇଥାଉଛି ବଇଥାଉଛି।
ପଢ଼ବୁ, ଚାଲେ।
ଫୋପାଡ଼ି ଦଉଛି।
ଚା।
ଛାଡ।
ସେ ଖାଇବ, ତାର ଖାଇବା ବେଳ ହେଇଗଲାଣି। ଗାଧେଇକି ମା ଆଇଲାଣି ଦେଖନ୍ତୁ, ଆହୁରି ହାତ ଧୋଇ ନେଉଛି।
କୋଉଠି ଅଛି?
ହୁଁ, ଯା।
କ୍ୟା କରୁଛୁ ନାନୀ?
ତାକୁ ହାତ ଧରି ନେଲା ମା।
କ୍ୟା କରୁଛୁ?
ହଁ, ଆପଣମାନେ ତ ଦେଖିଲେ, ସେମାନଙ୍କୁ ନିଜ ମୁହଁରୁ କିଛି କଥା ଶୁଣିଲେ। ଆଉ ମୁଁ ବି ତାଙ୍କୁ ଦେଖା କରି ମୁଁ ଆଜି ଭିଡ଼ିଓଟି ସେୟାର କରିବି ଭାବିଲି ଯେ ସମସ୍ତଙ୍କର ଏମିତି ଦିନେ ନା ଦିନେ ବୃଦ୍ଧ ସମୟ ଆସିବ। ଆଉ ମୋତେ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୁଁ ଆଜି ଏତିକି କହିବାକୁ ଚାହୁଁଛି, ଯଦି ଆପଣମାନେ କେଉଁଠି ବି ଏମିତି ବୁଢ଼ା ବୁଢ଼ୀ ଦେଖୁଛନ୍ତି, ତାହେଲେ ଆପଣ ତ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ଆଜିକାଲି ଯୁଗରେ। ତ ଏମିତି କିଛି ବି ପଇସା ତାକୁ ବେଶୀ ନ ଦେଇପାରିଲେ ବି ଯାହାର ଯେତିକି ସକ୍ଷମ ଅନୁସାରେ ପଇସା ଦିଅନ୍ତୁ। ଦେଖିବେ ଆପଣଙ୍କ ମନକୁ ଶାନ୍ତି ବହୁତ ମିଳିବ। ଆଉ ଟଙ୍କା ହେଉ କି 10 ଟଙ୍କା ବି ହେଉ ଯଦି ଦେବେ କି କିଛି ଜିନିଷ ତାଙ୍କୁ ସାହାଯ୍ୟ କରିବେ କି ଜିନିଷ ତାଙ୍କୁ ଦେବେ, ସେମାନେ ବି ବହୁତ ଖୁସି ହେବେ, ଆମକୁ ବି ବହୁତ ଶାନ୍ତି ଲାଗିବ ମନକୁ। ତ ଭାବୁଛି ଆପଣମାନେ ଯେହେତୁ ସେ ବୁଢ଼ାବୁଢ଼ୀ ଦୁଇ ଜଣଙ୍କୁ ଦେଖିଲେ, ସେ ବୃଦ୍ଧ ଦମ୍ପତିଙ୍କୁ ଦେଖିଲେ, କିଛି ନା କିଛି ତ ପ୍ରେରଣା ଆପଣଙ୍କୁ ମିଳିଥିବ ବୋଲି ମୁଁ ଆଶା କରୁଛି ଆଉ ବିଶ୍ୱାସ ମଧ୍ୟ କରୁଛି ଯେ ଆପଣମାନେ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁଟାକି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟା ପହଞ୍ଚି ପାରୁ। ଆଉ ମୋର ଏତିକି ନିବେଦନ ଯେ ବୃଦ୍ଧ ଯାହାର ବି ବୃଦ୍ଧ ମା ବାପା ଥିବେ, ସେମାନଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, କାରଣ ହେଲାଣି ଆଉ କିଛି ଦିନ ବା ସେମାନେ ରହିବେ, ସେମାନଙ୍କୁ ଟିକେ ଖୁସି ଦିଅନ୍ତୁ। ଆଉ ଖୁସି ଦେଲା ପରେ ଆପଣମାନେ ନିଜେ ହିଁ ଫିଲ୍ କରିପାରିବେ ଆପଣଙ୍କ ମନଟା କେତେ ଶାନ୍ତି ଲାଗିବ। ପ୍ରତ୍ୟେକ ଦମ୍ପତିମାନଙ୍କୁ ବି ପ୍ରେରଣା ମିଳିବ ଯେ ନାଇଁ, ବୁଢ଼ାବୁଢ଼ୀ ହେଲା ପରେ ପରସ୍ପର ପ୍ରତି କେତିକି ମାନେ ସପୋର୍ଟିଂ ଥାଏ। ଏଇ ବୃଦ୍ଧ ଦମ୍ପତିକୁ ଦେଖିଲା ପରେ ଆପଣମାନେ ନିଶ୍ଚିତ ବୁଝିପାରିଥିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏତିକିରେ ରଖିଦେଉଛି। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ କମେଣ୍ଟ କରିବାକୁ ତ ଜମା ଭୁଲିବେନି। ଆଜି ମୋତେ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟିଏ ବି କମେଣ୍ଟ ଦିଅନ୍ତୁ, ଛୋଟ ହଉ କିମ୍ବା ବଡ଼। ତାହେଲେ ଆଜି ରଖୁଛି ମୋ ଭିଡ଼ିଓଟି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ରହୁଛି, ବାଏ ବାଏ।